5ଟା ହେଲାଣି। 5ଟାଠୁ 7ଟା ପର୍ଯ୍ୟନ୍ତ ପିଲାଙ୍କୁ ପଢ଼େଇ ଦେବି, ତାପରେ ପୁଣି ସେଇ 7ଟାରେ ଆସିବି। ତ ବର୍ତ୍ତମାନ ପଳେଇ ଯିବି। ଏଇ ପାଖରେ ଟିକେ କଷ୍ଟ ହେଉଛି। ଆଉ ପିଲାଙ୍କୁ ଦେଖନ୍ତୁ, ଆଜି 35ଟା ଭିତରୁ ଏତିକି ଜଣ ହିଁ ଆସିଛନ୍ତି। 4 ପଣିକାରେ 10 ଆସୁଛି କି? 10ଠୁ ସାନ ସଂଖ୍ୟା ନେବା। 10 ଯଦି ହବନି, ସାନ ସଂଖ୍ୟା ନେବା 9। 9 ଆସୁଛି କି? 9ଠୁ ସାନ ସଂଖ୍ୟା 8। 8 ନେବା। 8 ଆସୁଛି କି? କାହାକୁ ଗୁଣିଲେ? ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦାନ୍ତ ପୁରା ଲାଷ୍ଟରେ ମାଂସ ବଢ଼ିଯାଇଛି, ଏତେ ପେନ୍ ହେଉଛି ଚୁବାଇଲା ଟାଇମରେ। ତ ମୁଁ ପଳେଇ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ 20 ମିନିଟ୍ ଅଛି, 20 ମିନିଟ୍ ହିଁ ଚାଲିବା ଏକ୍ସରସାଇଜ କରିହେବ। ତାପରେ ଗାଁର ପିଲାମାନେ ଆସିବେ ପଢ଼ିବା ପାଇଁ। ଏବେ କେତେ ଦିନ ହେଲା ପୁରା କମ୍ ଆସିଛନ୍ତି। ଗାଁରେ ଚାଲିଛି ମ୍ୟାରେଜ ଏଗୁଡ଼ାକ, ତ ପିଲାମାନେ ବି ସେଇପଟେ ପଳେଇ ଯାଉଛନ୍ତି ଭୋଜିରେ, ରାତିରେ ନାଚ ଗୀତ, ତ ସେଇ ଆଉ ଆସୁନାହାନ୍ତି ସେଇଥିପାଇଁ। ତ ଦେଖିବା ଆଜି କେତେ ଜଣ ଆସିଛନ୍ତି ପିଲା। ପଢ଼ାଇବା ପାଇଁ ବି ଇଚ୍ଛା ଲାଗୁନି, ପୁରା ଦାନ୍ତ ବତାଉଛି। ପିଲାଙ୍କୁ ଛୁଟି କହିଦେଲେ ଆଉ ଆସିବେନି 7-8 ଦିନ। ତ ସେଇଥିପାଇଁ ଦେହ ଭଲ ନଥିଲେ ବି ଗାଁ ପିଲାଙ୍କୁ ପଢ଼େଇ ଦେଉଛି। ଚୁବାଇଲା ଟାଇମ୍ରେ, ଏମିତି ଦାନ୍ତ ରଖିଲା ଟାଇମ୍ରେ ଏତେ ପେନ୍ ହେଉଛି, ସେଇ ଯେଉଁ ମାଂସ ଉପରେ ହିଁ ଦାନ୍ତ ରହିଯାଉଛି। ମେଡ଼ିସିନ କ'ଣ ଆଣିକି ଖାଇବାର ଅଛି, ନହେଲେ ତ ଭାତ ଖାଇଲା ବେଳେ ହେଇଯିବ ଅସୁବିଧା। ତ 20 ମିନିଟ୍ ଚାଲିବି ସାଙ୍ଗମାନେ, ତାପରେ ପିଲାମାନେ ଆସିବେ, ପଳେଇବି ମୁଁ ନୂଆ ଘରକୁ। ତ ସେଇଠି ପିଲାଙ୍କୁ ପଢ଼େଇ ଦେବି। ଗାଁରେ ପିଲାଙ୍କୁ ପଢ଼େଇବା ଭାରି କଷ୍ଟ। ଗାଁରେ କୌଣସି ପର୍ବପର୍ବାଣୀ ନହେଲେ ତ ଭଲ କଥା। ଯଦି ପର୍ବପର୍ବାଣୀ କି ଘରେ କୌଣସି ଆୟୋଜନ ହୁଏ, ମ୍ୟାରେଜ୍ ଏଗୁଡ଼ାକ, ତାହେଲେ ତ ଗାଁ ପିଲା ଆଉ ନା ଧରିବେନି ଆସିବା ପାଇଁ, ଯେଉଁ ପଢ଼ିବା ପାଇଁ ବିଲକୁଲ ବି ଆସିବେନି। ସେଇଟା ସରିବାର ଅଛି, ତେବେ ଯାଇ ଆସିବେ। ଆଉ ଏବେ ତ ମ୍ୟାରେଜ୍ ସିଜନ୍ କଣ୍ଟିନ୍ୟୁ ଆରମ୍ଭ ହେଇଯିବ ଗୋଟେ ପରେ ଗୋଟେ। ତ ପିଲା 5 10ଟାକୁ ଛାଡ଼ିଦେଲେ ଆଉ ବାକି ପିଲା କେହି ଆସିବେନି। ତ ଦେଖିବା ଏଇ ବର୍ଷ କ'ଣ ହେଉଛି। ପିଲାଙ୍କୁ ତ କହିଛି, ତାଙ୍କ ଘରେ ଘରେ ବି କହିଛି, କଣ୍ଟିନ୍ୟୁ ପିଲାଙ୍କୁ ପଠାଅ, ଠିକ୍ ସେ ପଢ଼ିବେ। ଯଦି ନ ଆସିବେ ତାହେଲେ ତ ମୁଁ କ'ଣ କରିବି? କିଛି କରିପାରିବିନି। ଏମିତିରେ ଚାଲି ହିଁ ପାରୁନି। ତ ପାଖ ପିଲାଙ୍କୁ ହ୍ୱିଲ୍ ଚେୟାରରେ ବୁଲିବା ପାଇଁ ଯାଉଥିଲେ, ଦେଖିଲେ କୁହେ, ତ ସେଇଥିପାଇଁ ପାଖ ପିଲା ଗୁଡ଼ାକ କଣ୍ଟିନ୍ୟୁ ପଳେଇ ଆସନ୍ତି ଡରରେ, ଆଉ ବାକି ପିଲା ଆସିବେନି। ତ ସାଙ୍ଗମାନେ, ବର୍ତ୍ତମାନ ଚାଲିବା ଏକ୍ସରସାଇଜ ମୋର ଏବେ ସରିଲା। ପୁଣି ଆସିବି 7ଟାରେ। ପିଲାମାନେ ବି ଆସିଥିବେ ଗୋଟେ ଦୁଇଟା, ଏଇ ସାହିରୁ ତ ଗଲେଣି। ତ ପଳେଇବି, 5ଟା ହେଲାଣି। 5ଟାଠୁ 7ଟା ପର୍ଯ୍ୟନ୍ତ ପିଲାଙ୍କୁ ପଢ଼େଇ ଦେବି, ତାପରେ ପୁଣି ସେଇ 7ଟାରେ ଆସିବି। ଆଜି ଏତେ ବି ଥଣ୍ଡା ଲାଗୁନି। ତ ରାତିରେ ଟିକେ ୱାର୍କର ଧରିକି ଚାଲିବା ଏକ୍ସରସାଇଜ କରିବି। ଏମିତି ପଛଘୁଞ୍ଚା ଦେଇକି ହିଁ ଆସିବାକୁ ପଡ଼ୁଛି। ତ ହ୍ୱିଲ୍ ଚେୟାରରେ ବସିବା ଏବେ। ତ ମୁଁ ପଳେଇ ଯିବି ଏବେ ରୁମକୁ। ତ ହ୍ୱିଲ୍ ଚେୟାରରେ ଏମିତି ଖାଲିଟାରେ ବସିକି ରହିବା ଅପେକ୍ଷା ଗାଁ ପିଲାଙ୍କୁ ପଢ଼େଇଦେବି ଭାବିଲି। ହେଲେ ପିଲା ଯାକ ଆସିବେନି ଯାତ୍ରା ଫାତ୍ରା ହେଲେ। ଆଉ ଗାଁରେ ବି କାହା ଘର ଲୋକ କହିବେନି, ସେଇ 5 10ଟା ଘର ଯେଉଁ ପିଲାମାନେ ଆସୁଛନ୍ତି, ସେଇ ପିଲାମାନଙ୍କ ଘର ଲୋକ ହିଁ କହୁଥିବେ। ବାକି ଯେଉଁ ପିଲା ମାସକୁ 5 ଦିନ 6 ଦିନ ବି ପଳେଇ ଆସୁଛନ୍ତି। ତ ବର୍ତ୍ତମାନ ପଳେଇ ଯିବି, ଏଇ ପାଖରେ ଟିକେ କଷ୍ଟ ହେଉଛି। ତ ଘର ଲୋକ ବି ସବୁବେଳେ ତ ନଥିବେ। ଆଜି ବି ମା ଯାଇଛନ୍ତି ଦଶା ଘରେ, ତ ସେଇଠି ପିଠାପଣା କରୁଛନ୍ତି ବୋଧେ ଆଜି। କାଲି ଦଶା କାମ ସରିଲା, ସେଇପଟୁ ଆସିବେ, ଖାଇବା ନେଇକି ଆସିବେ ବୋଧେ। ଲେଟ୍ ହେଇଗଲାଣି, 5ଟା ହେଲାଣି, ମାନେ ରୋଷେଇ ହବନି ଆଉ ଘରେ। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ ସାରିକି ପଳେଇ ଆସିଲିଣି। ତ କଥା ହେଲେ ବି ଯେଉଁ ଏଇ ସାଇଡ଼ର ମାଂସରେ ଦାନ୍ତ ବାଜିଗଲେ ପେନ୍ ହେଉଛି। ଆଉ ପିଲାଙ୍କୁ ଦେଖନ୍ତୁ, ଆଜି 35ଟା ଭିତରୁ ଏତିକି ଜଣ ହିଁ ଆସିଛନ୍ତି। ତ ପିଲାଙ୍କୁ ହରଣ ଶିଖା ହେଉଛି କେତେଟା ପିଲାଙ୍କୁ, ଆଉ ବାକି ସବୁ ପିଲାଙ୍କୁ ଗୁଣନ ଶିଖା ହେଉଛି। ସକାଳ ଟାଇମ୍ରେ ତ ମୋର କାମ ରହିଯାଇଛି କେତେ ଦିନ ହେଲା ଫିଜିଓଥେରାପିର କାମ, ତ ସେଇଥିପାଇଁ ପିଲାଙ୍କୁ ଆଉ ସକାଳେ ଡାକୁନି, ସନ୍ଧ୍ୟାରେ ବୁଝେଇ ଦେଉଛି ହରଣ ଗୁଣନ ଏଗୁଡ଼ାକ। ତ ଯେଉଁ ଯେଉଁ ପିଲାମାନେ ହରଣ ଦେଇଥିଲି ଦେଖିବା ଖାତା, ନହେଲେ ଆଉ ତାହେଲେ ବୁଝେଇ ଦେବି। ତ ତମମାନଙ୍କୁ ଦିଆହେଇଥିଲା ଗୋଟେ, କ'ଣ ଦିଆହେଇଥିଲା ନା 4 ଦେଇଛି ଭାଜକ, ତାପରେ ଭାଜ୍ୟ ଦିଆହେଇଥିଲା 9530 ଦିଆହେଇଥିଲା। ଏଇଟା କରିପାରିଲନି ହେଁ। ତ ସାଙ୍ଗମାନେ, ହ୍ୱିଲ୍ ଚେୟାରଠୁ ଲେଖିବା ବି ବହୁତ କଷ୍ଟ ହେଉଛି, ଆଉ ଖାତାରେ ବୁଝେଇଲେ ପିଲା ବି ଠିକ୍ ସେ ବୁଝିପାରିବେନି, ଜଣକୁ ଦୁଷିଲେ ଜଣକୁ ନାହିଁ। ତ ସେଥିପାଇଁ ବ୍ଲାକ୍ ବୋର୍ଡରେ ବୁଝେଇ ଦେଉଛି। ଦେଖ, ଆଗ ସଂଖ୍ୟା ଯଦି ଆର ଏ ଯୋଉ ଭାଜକଠୁ ବଡ଼ ଥିବ ତେବେ କ'ଣ କରିବ? ଗୋଟିଏ ଗୋଟିଏ ନବ। ଯଦି ଛୋଟ ଥିବ ତାହେଲେ ଦିଟା ସଂଖ୍ୟା ମିଶେଇବ। ଇଏ ବଡ଼ ସଂଖ୍ୟା 4ଠୁ, ତେଣୁକରି 4 ପଣିକାରେ 9 ଆସୁଛି କି? ଯଦି 9 ଆସିବନି ତେବେ କ'ଣ କରିବା ଆମେ? 9ଠୁ ସାନ ସଂଖ୍ୟା 8କୁ ନବା। ତେବେ 4 ପଣିକାରେ 8 ଆସୁଛି କି? କାହାକୁ ଗୁଣିଲେ? 4 2 ଗୁଣେ 8। ତାପରେ 9ରୁ 8କୁ ଆମେ ବିୟୋଗ କରିଦେବା, ଫେଡ଼ାଣ। 9ରୁ 8 ଗଲେ 1। ତାପରେ କ'ଣ କରିବି? ହଁ, 5 ଉଲେଇଲି। କେତେ ହେଇଗଲା? 15 ହେଲା। 4 ପଣିକାରେ 15 ଆସୁଛି କି? 15 ପଣି, ତେବେ 15 ଠୁ ସାନ ସଂଖ୍ୟା ନେବା 14। 4 ପଣିକାରେ 14 ଆସୁଛି କି? ଆସୁନାହିଁ। ତେବେ 14 ଠୁ ପୁଣି ଆଉ ଗୋଟେ ସାନ ସଂଖ୍ୟା ନେବା 13। 13 ଆସୁଛି କି? 13 ବି ଆସୁନି। 13 ଠୁ ସାନ ସଂଖ୍ୟା 12 ନେବା। 12 ଆସୁଛି କି? ଆସୁଛି। କାହାକୁ ଗୁଣିଲେ 12 ଆସୁଛି? 4 ତିରିକି 12, 1ରେ 2 12। ତେବେ 5 ଏବେ ବିୟୋଗ କରିଦେବା। 5ରୁ 2 ଗଲେ 3, 1କୁ 1 କଟିଗଲା ବା 0। ତାପରେ 3 ଉଲେଇଲା, 33 ହେଲା। 4 ପଣିକାରେ 33 ଆସୁଛି କି? ତେବେ କ'ଣ କରିବି? 33 ଠୁ ସାନ ସଂଖ୍ୟା କିଏ? 32। 4 ପଣିକାରେ ଆସୁଛି କି? କାହାକୁ ଗୁଣିଲେ? 4ରେ କାହାକୁ ଗୁଣିଲେ 32 ହଉଛି? 4 ଅଷ୍ଟା 32, 3ରେ 2 32। ତାପରେ ବିୟୋଗ କରିଦେବା। 3ରୁ 2 ଗଲେ 1, 3କୁ 3 କଟିଗଲା ବା 0। ତାପରେ ଆସିଲା 0 ଉଲେଇଲି, 10 ହେଲା। 4 ପଣିକାରେ 10 ଆସୁଛି କି? 10 ଠୁ ସାନ ସଂଖ୍ୟା ନେବା। 10 ଯଦି ହବନି ସାନ ସଂଖ୍ୟା ନେବା 9। 9 ଆସୁଛି କି? 9 ଠୁ ସାନ ସଂଖ୍ୟା 8। 8 ନେବା। 8 ଆସୁଛି କି? କାହାକୁ ଗୁଣିଲେ? 4 ଦ୍ୱିଗୁଣେ 8। ତେବେ 10ରୁ 8 ଗଲେ କେତେ? କେତେ? 2। ତ ସାଙ୍ଗମାନେ, ତଳେ ବି ଜାଗା ହେଲାନି। ତ ବଡ଼ ବଡ଼ ହରଣ କଲା ଟାଇମରେ ବ୍ଲାକ୍ ବୋର୍ଡକୁ ଏମିତି ଓଲଟାଇକି ବୁଝେଇବାକୁ ପଡ଼ିବ, ଅଧିକା ଦୂର ହେଲେ ବି ଲେଖିପାରିବିନି। ଭାଗଶେଷ କେତେ ଆସିଲା? ଭାଗଫଳ ଆସିଛି ଏକକ, ଦଶକ, ଶତକ, ହଜାର, 2000। ଶତକ ଘରେ 3 ଅଛି, 300, 8ରେ 2 82। କେତେ ଆସିଛି? 2382। ବୁଝିଲ ତ? ଏଇଟା ଭୁଲ କରିଥିଲେ। ଚାରିଟା ହରଣ ଦେଇଥିଲି, ଚାରିଟା ଭିତରୁ ଗୋଟେ ଭୁଲ କରିଦେଇଥିଲେ, ତ ସେଇଥିପାଇଁ ବୁଝେଇଦେଲି। ବସ। ତ ପିଲାଙ୍କୁ ଯେତେ କହିଲେ ବି ଆସିବେନି, ଗୋଟେ ଦିଟା ରହି ହିଁ ଯାଉଛନ୍ତି। ତାଙ୍କ ଘର ଲୋକ ବି କହୁନାହାନ୍ତି କିଛି ପଢ଼ିବା ପାଇଁ। ତ ଏବେ ଯଦି ପାଠ ପଢ଼ିବନି, ବଡ଼ ହେଲେ କ'ଣ କରିବ? କାମ କରିବ, କୁଲି କରିବ, ଆନ୍ଧ୍ରା କୁଲି ଯିବ, କେରଳ। ପାଠ ପଢ଼। ତ ସାଙ୍ଗମାନେ, ମୁଁ ଆସିଥିଲି ବାଡ଼ି ପଟେ ଖାଇବା ପାଇଁ। ଖରା ପାଖରେ ଟିକେ ବସିକି ଖାଇଦଉଛି ଥଣ୍ଡା ଦିନରେ, ନହେଲେ ରୁମ୍ ଭିତରେ ହିଁ ମା ଆଣି ଦଉଥିଲେ। ଏମିତି ସାଙ୍ଗମାନେ, ଚାଲିପାରୁନି। ଚାଲିବା ପାଇଁ ତ ଅନେକ ଚେଷ୍ଟା କରୁଛି, କିନ୍ତୁ ୱାର୍କର ଧରିକି ବି ନିଜେ ଚାଲି ହେଉନି।
ତ ସେଇଥିପାଇଁ ଭାବିଲି ଖାଲିଟାରେ ଏମିତି ହ୍ୱିଲ୍ ଚେୟାରରେ ଘରେ ବସିକି ରହିବା ଅପେକ୍ଷା ଗାଁ ପିଲାଙ୍କୁ ହେଲେ ପଢ଼େଇ ଦେବି। ଆଉ ଗାଁରେ ତ ସମସ୍ତେ ପଇସା ଦେଇପାରନ୍ତିନି, ତ ମୁଁ ବି ଯିଏ ଦେଲା ତ ଧରୁଛି, ଆଉ ଯିଏ ନଦେଲା ନାହିଁ। ତାଙ୍କର ବି ଅସୁବିଧା ଥିବ। ତ କେଉଁ ମାସରେ କେଉଁ ପିଲା ଦେଇପାରନ୍ତି ତ କେଉଁ ମାସରେ କେହି ଦେଇପାରନ୍ତିନି। ତ ସାଙ୍ଗମାନେ, ମୁଁ ରେଷ୍ଟ ନେବି, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ।